ଧନ୍ୟବାଦ ଦେବି ଆମର ପ୍ରିୟ ସାଂସଦଙ୍କୁ ଏବଂ ଏ ଦଳକୁ, ଏ ଭାରତୀୟ ଜନତା ପାର୍ଟିକୁ ଆଜି ଏଇ ସ୍ଥିତିରେ ପହଞ୍ଚାଇଥିବା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଯିଏ ଆଜି ଖେଳ ମାଧ୍ୟମରେ ଏ ସାରା ସଂସାରକୁ ଗୋଟେ ବାର୍ତ୍ତା ଦେଉଛନ୍ତି। ବାସ୍ତବରେ କହିବାକୁ ଗଲେ ଖେଳରୁ ହିଁ ଜୀବନ ଆରମ୍ଭ ଏବଂ ଖେଳରେ ହିଁ ଜୀବନ ଶେଷ। ଯିଏ ଖେଳଟାକୁ ଯେତେ ଶୃଙ୍ଖଳିତ ଭାବରେ ନିଜ ଜୀବନରେ ଅନୁଭବ କରିଛି ଏବଂ ନିଜ ପ୍ରତିବାହିତ କରିଛି, ସିଏ ବି ତା'ର ପ୍ରକୃତ ଜୀବନଟାକୁ ମଧ୍ୟ ସେଭଳିଆ ଶୃଙ୍ଖଳିତ କରିଛି ଏବଂ ପ୍ରତିବାହିତ କରିଛି। ଖେଳରୁ ହିଁ ବହୁତ ବହୁତ ମଣିଷ ଶିକ୍ଷା, ମାନେ ଶିକ୍ଷା ଲାଭ କରେ। ନିଜ ଶକ୍ତି କେମିତି ସୁରକ୍ଷା ଦେବା, ଶୃଙ୍ଖଳିତ ହେବା, ଭାଇଚାରା ରଖିବା ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଖେଳରେ ନିଜ ଦଳକୁ ବା ନିଜ ବିଚାରକୁ ଜିତେଇବା। ଏ ଜୀବନ ତ ଏକ ରକମ ଖେଳ। ତେଣୁ ଯେତେ ମୁଁ ଆଜି ଧନ୍ୟବାଦ ଦେବି, ଏ ଖେଳ ମାଧ୍ୟମରେ ଆଜି ସାରା ଭାରତବର୍ଷକୁ ଆମେ ଯୋଡ଼ିଛେ, ଯୁବ ସମାଜକୁ ତାର ଆଗାମୀ ଭବିଷ୍ୟତ ବିଷୟରେ ତାକୁ ସଚେତନ କରୁଛି ଖେଳ। ଖେଳରୁ ହିଁ ପ୍ରଥମେ ସେ ତା ଶୃଙ୍ଖଳିତ ଜ୍ଞାନ ଶିକ୍ଷା କରୁଛି, ଭାଇଚାରା ଜ୍ଞାନକୁ ନେଉଛି, ପରସ୍ପରକୁ ସହଯୋଗ କରିବା ଶିଖୁଛି ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଜେ ଜୟଯୁକ୍ତ ହେବା ଶିଖୁଛି। ମୁଁ ସମସ୍ତଙ୍କୁ ଏ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିବି, ଆମେ ଏଇ ଜୀବନକୁ ଗୋଟେ ନୀତିଗତ ଭାବରେ ଏବଂ ଗୋଟେ ଆଦର୍ଶ ଭାବରେ ନେବା ଏବଂ ନିଜ ଜୀବନରେ ବି ଏ ଖେଳର ମହତ୍ତ୍ୱକୁ ପ୍ରତିପାଦିତ କରିବା ଏବଂ ଗୋଟେ ଶୃଙ୍ଖଳିତ ଜୀବନ ଅତିବାହିତ କରି ସଫଳତାର ଶୀର୍ଷରେ ପହଞ୍ଚିବା ଶିକ୍ଷା କରିବା ଏବଂ ସାରା ସଂସାରକୁ ବାର୍ତ୍ତା ଦେବା। ଏଥିରେ ଖେଳରେ ହିଂସା ନାହିଁ, ଦ୍ୱେଷ ନାହିଁ, କେବଳ ହିଁ ଭାଇଚାରା ହିଁ ଭାଇଚାରା ଅଛି। ଧନ୍ୟବାଦ ସମସ୍ତଙ୍କୁ।